ହୀରାକୁଦ ଛାଡ଼ିଲା ବନ୍ୟା ଜଳ। ମହାନଦୀ ପରେ ଫୁଲୁଛି ଦେବୀ ନଦୀ। ବଢ଼ୁଛି ଜଳସ୍ତର, ଲୋକେ ହୋଇଗଲେଣି ଛାନିଆ। ଦେବୀ ନଦୀରେ ପଶିଲା ପ୍ରଥମ ବନ୍ୟା ଜଳ। ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି, ବୁଡ଼ିଯିବ ଅସ୍ତରଙ୍ଗ। ହଁ ଦର୍ଶକ ବନ୍ଧୁ, ହୀରାକୁଦ ବନ୍ୟା ଜଳ ଛାଡ଼ିବା ପରେ ଏବେ ରାଜ୍ୟରେ ସବୁ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମହାନଦୀରେ ମଧ୍ୟ ବୃଦ୍ଧି ପାଉଛି ଜଳସ୍ତର। ଆଜି ସକାଳୁ ମହାନଦୀ ମଧ୍ୟ ଫୁଲିଛି। ଧୀରେ ଧୀରେ ମହାନଦୀର ଜଳସ୍ତର ମଧ୍ୟ ବଢୁଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଏପଟେ ବଢୁଛି ଦେବୀ ନଦୀର ଜଳସ୍ତର। ଦେବୀ ନଦୀରେ ପ୍ରବାହିତ ହେଉଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଦେବୀ ନଦୀର ଜଳସ୍ତର କେଉଁଭଳି ଭାବେ ବଢୁଛି। ନଦୀ କୂଳିଆ ଗାଁ ଲୋକେ ହୋଇଗଲେଣି ଛାନିଆ। ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି, ବୁଡ଼ିଯିବ କି ଅସ୍ତରଙ୍ଗ? ମହାନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ଦେଇ ପ୍ରବାହିତ ହେଉଛି ଦେବୀ ନଦୀ ଓ ଶାଖା ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଯଦି ଜଳସ୍ତର ଏଭଳି ବୃଦ୍ଧି ପାଏ, ତେବେ ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗର ଅବସ୍ଥା ଯେ କ'ଣ ହେବ ତାହା କହିବା ଅସମ୍ଭବ। ଏବେଠାରୁ କାକଟପୁର ଅସ୍ତରଙ୍ଗ ଲୋକେ ହୋଇଗଲେଣି ଛାନିଆ। ଅସ୍ତରଙ୍ଗ ବ୍ଲକର ତଳିଆ ଅଞ୍ଚଳର ଗାଁ ଲୋକେ ଭୟଭୀତ ଅବସ୍ଥାରେ। ତେବେ ଅସ୍ତରଙ୍ଗ ବ୍ଲକର ତଳିଆ ଅଞ୍ଚଳ ଲୋକଙ୍କ ମନରେ ଭୟ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲେ ଶାଖା ନଦୀ ଦେବୀ ନଦୀରେ ମଧ୍ୟ ବୃଦ୍ଧି ପାଇବ ଜଳସ୍ତର। ଆଉ ଆଜି ସକାଳୁ ସକାଳୁ ମହାନଦୀ ଫୁଲୁଛି, ଜଳସ୍ତର ମଧ୍ୟ ବଢୁଛି, ଯାହାଦ୍ୱାରା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଗାଁରେ ପଡ଼ିବ ପ୍ରଭାବ।
ଦେବୀ ନଦୀ ଆମ ନଈ ପାଣି ବଢ଼ୁଛି, ବଢ଼ିବା ସତ୍ତ୍ୱେ ଆମର ତଳଗତିରେ ଫସଲ ଆମେ କରିଛୁ। ଆମର 4 6 ଖଣ୍ଡ 10 ଖଣ୍ଡ ଗାଁ ଭଳିଆ ହେବ। ଆମର ଏଠି 2-3 ଏକର ସମ୍ପତ୍ତି ସବୁ ଆମର କଲରା, ବାଇଗଣ, ଭେଣ୍ଡି, ଏଇ ପୋଟଳ, ଏଇ ପରିବା ନଷ୍ଟ ହେବାର ସମ୍ଭାବନା। ଆଉ ଯଦି ପାଣି ବଢ଼ିଲେ ଆମେ ବହୁତ ହଇରାଣ ହେବୁ। ଆଉ
ପନିପରିବା ନଷ୍ଟ ଫଷ୍ଟ ହେବ ଆମର ସବୁ। ଏଇ ସବୁ ଗାଁ ମାନଙ୍କର ସବୁ ଷାଠିଏ ବାଟି, ଖଣ୍ଡାସାହି, ଓସ୍ତପୁର, ବାଉରିଆକଣ, ପଥରଡ଼ି, ନଗର, ନୂଆଗଡ଼, ଏଇସବୁ ତଳିଆ ଅଞ୍ଚଳରେ ସବୁ ନଷ୍ଟ ଫଷ୍ଟ ହେବ। ଆଉ ଦେବୀ ନଦୀରେ।
କୋଉ ନଦୀରେ ପାଣି ବଢୁଛି ଏବେ?
ତେବେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବାଲିଡ଼ିଆ, ନଗର, କାଳିଆକଣ, ବାଲିପନ୍ତାଳ, ତାଳଦା, ଢିଅକରଡ଼ା, ଢିଆ, ଏଡ଼ବାଂଶ, ଆଳସାହି, ପାଟସୁନ୍ଦରପୁର, ପୁଇଁଚାନ୍ଦିଆ, ବାରଙ୍ଗ, ଆଳଙ୍ଗପୁର, ଦଣ୍ଡାହାର, ସହନ, କେଉଟଜଙ୍ଘା, ବିଲୁଆ ମୁଣ୍ଡୁଳି ଆଦି ଗ୍ରାମର ଗ୍ରାମବାସୀ ଅଧିକ ପ୍ରଭାବିତ ହୁଅନ୍ତି।
ଦେଖୁଛୁ, ଦେବୀ ନଦୀର ଜଳସ୍ତର ବୃଦ୍ଧି ହେବାକୁ ଯାଉଛି। ବେଳୁ ବେଳ ପାଣି ମାଡ଼ି ଚାଲିଛି, ମାଡ଼ି ଚାଲିଛି। ଯଦି ଅତିଶୟ ପାଣି ଆମର ବଢ଼େ, ତେଣୁକରି ଆମର ଏ ତଳିଆ ଅଞ୍ଚଳର ଯେଉଁ ଫସଲ ଫାସଲି ସବୁ କରିଛନ୍ତି, ସେମାନଙ୍କର ନଷ୍ଟ ହେବ। ପୋଟଳ, ବାଇଗଣ, କଲରା ଆଉ ଝୁଡ଼ୁଙ୍ଗ, ଭେଣ୍ଡି, କାକୁଡ଼ି ଆଉ ନଷ୍ଟ ହେବ। ଏଠି 10-15 ଖଣ୍ଡ ଗାଁର ଲୋକମାନେ ହଇରାଣ ହେବେ।
ଆଉ ଏପଟେ ଏକର ଏକର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଏନେଇ ଚିନ୍ତାରେ ପଡ଼ିଗଲେଣି ଚାଷୀ। ଚାଷକୁ ନିର୍ଭର କରି ଚଳୁଥିବା ଚାଷୀ ଏବଂ ବ୍ୟବସାୟୀ ପୁଣି ବହୁ ପରିମାଣର କ୍ଷତି ସହିଥାନ୍ତି। ଆଉ ମହାନଦୀ ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ଦେବୀ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ପ୍ରତିବର୍ଷ ସମାନ ଘଟଣା ଦେଖିବାକୁ ମିଳେ। ଯଦି ଆଗାମୀ ଦିନରେ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଏ, ତେବେ ନିଶ୍ଚିନ୍ତ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ସମସ୍ୟା ହେବ ବୋଲି ଆଶା କରାଯାଉଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି। ଏହା ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହାର ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। କ୍ରମଶଃ 2 ଦିନ ହେଲା ଯେତେବେଳେ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଏହାର ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳ, ତଳିଆ ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ଆଗାମୀ ଦିନରେ ଜଳସ୍ତର ବୃଦ୍ଧି ପାଏ, ତାହେଲେ ତଳିଆ ଅଞ୍ଚଳରେ ହୋଇଥିବା ଚାଷୀମାନଙ୍କର ସୁନାର ଫସଲ ସମ୍ପୂର୍ଣ୍ଣ ଜଳରେ ନଷ୍ଟ ହୋଇଯିବ। ସେଥିପାଇଁ ଆଶା ଆଶଙ୍କାରେ ତଳିଆ ଅଞ୍ଚଳର ଲୋକମାନେ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.